ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ମହାନଗର ଯୁବ ଓ ଛାତ୍ର ବିଜେଡି ତରଫରୁ ରାସନ ସାମଗ୍ରୀ ବଣ୍ଟନ। କରୋନା ସଂକ୍ରମଣ ଚେନ୍ରେ ରୋକ ଲଗାଇବାକୁ ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ଫଳରେ ଗରିବଙ୍କ ଚଳିବାରେ ଅସୁବିଧା ସୃଷ୍ଟି ହେଉଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି 2 ନମ୍ବର ୱାର୍ଡ ଲକ୍ଷ୍ମୀ ନୃସିଂହ ସାଇ ନିକଟସ୍ଥ ଶନି ମନ୍ଦିର ଛକଠାରେ ନିଃସହାୟ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ମହାନଗର ଯୁବ ଓ ଛାତ୍ର ବିଜେଡି ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଗରିବ ଅସହାୟଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି। ଏଥିରେ ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତି ରଞ୍ଜନ ସାହୁ, ଅସିତ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ବି ଦୁର୍ଗା ରାଓ, ନୀଳାଞ୍ଚଳ ବିଷୋୟୀ, ପବିତ୍ର ମହାନ୍ତି, ଗୌରବ ସେଠୀ, ଲୋକି ବିଷୋୟୀ, ସନ୍ତୋଷ ସେଠୀ, ସତ୍ୟନାରାୟଣ ଚୌଧୁରୀ, ଶମ୍ଭୁ ଭୂୟାଁ, ଶୋଭନ ନାୟକ, ବାପି ବେହେରା, କେ ମୁନ୍ନା ରେଡ୍ଡି, ଭଗବାନ ସାହୁ, ପିଙ୍କୁ ସାବତ, ବାବୁଲା ଦାସ, ଲକ୍ଷ୍ମୀ ପାଢ଼ୀ, ଅନିଲ କୁମାର ଚୌଧୁରୀଙ୍କ ସମେତ ବହୁ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ତିନୋଟି ୱାର୍ଡରେ ଯୁବ ବିଜେଡି ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। କରୋନା ସଂକ୍ରମଣ ଚେନ୍ରେ ରୋକ ଲଗାଇବାକୁ ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ଫଳରେ ଗରିବଙ୍କ ଚଳିବାରେ ଅସୁବିଧା ସୃଷ୍ଟି ହେଉଛି। ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି 31, 32 ଓ 33 ୱାର୍ଡରେ ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବୈଦ୍ୟନାଥେଶ୍ୱର ମନ୍ଦିର ପରିସରରେ 500ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ମହାନଗର ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ର ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଗରିବ ଅସହାୟଙ୍କୁ କିଛି ସାହାଯ୍ୟ ଉଦ୍ଦେଶ୍ୟରେ ଏଭଳି ପ୍ରୟାସ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ମେୟର କେ ମାଧବୀ, ସୁରେନ୍ଦ୍ର ମହାରଣା, ତ୍ରିପତି ପାତ୍ର, ମମତା ପାତ୍ର, ସଞ୍ଜିତ ପାଣିଗ୍ରାହୀ, ବିଜୟ ସାମଲ, ମଦନ ଦଳେଇ, ଟି ଗୋପୀ, ଅଜିତ କୁମାର ପଣ୍ଡା, ତାପସ ସାହୁ, ଜ୍ୟୋତିରଞ୍ଜନ ସାହୁ, ନିଖିଲ ଚୌଧୁରୀ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କଳାବ୍ୟାଜ ପିନ୍ଧି ଫାର୍ମାସିଷ୍ଟଙ୍କ ନୀରବ ପ୍ରତିବାଦ। ରାଜ୍ୟ ଫାର୍ମାସିଷ୍ଟ ସଂଘ ସଭାପତିଙ୍କ ଆହ୍ୱାନ କ୍ରମେ ଗତ ଚଳିତ ମାସ 10 ତାରିଖରୁ ସାରା ରାଜ୍ୟରେ ଫାର୍ମାସିଷ୍ଟମାନେ କଳାବ୍ୟାଜ ପିନ୍ଧି ସରକାରୀ ଭୁଲ ନୀତିର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଉଛନ୍ତି। ଏଥିରେ ନବରଙ୍ଗପୁର ଜିଲ୍ଲାର ସମସ୍ତ କାର୍ଯ୍ୟରତ ଫାର୍ମାସିଷ୍ଟମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ରୋଗୀ ସେବା ଜାରି ରଖିଛନ୍ତି। ଆନ୍ଦୋଳନ ଗତ ଫାର୍ମାସିଷ୍ଟଙ୍କ କହିବା ଅନୁଯାୟୀ ଗତ 2010 ମସିହାରେ ମୁଖ୍ୟମନ୍ତ୍ରୀ ଫାର୍ମାସିଷ୍ଟଙ୍କ ପଦୋନ୍ନତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଯାହାକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ତା ସହିତ ଭୁଲ କ୍ୟାଡର ଲିଷ୍ଟ ପ୍ରକାଶ କରାଯାଇଛି। ସେହି ଲିଷ୍ଟର ପୁନର୍ଗଠନ ଦାବି ନେଇ କଳା ବ୍ୟାଜ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଫାର୍ମାସିଷ୍ଟମାନେ ନିରବଚ୍ଛିନ୍ନ ରୋଗୀ ସେବା ଯୋଗାଇ ଦେଉଥିବା ବେଳେ ସେମାନଙ୍କ ଦାବିକୁ ଅଗ୍ରାଧିକାର ଭିତ୍ତିରେ ଶୀଘ୍ର ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଅବସ୍ଥିତ ଥିବା ଫାର୍ମାସିଷ୍ଟମାନଙ୍କୁ ସ୍ଥାୟୀ ନିଯୁକ୍ତ ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପ୍ରମୁଖ ଦାବି ରହିଛି।
ରାଜ୍ୟ ଫାର୍ମାସିଷ୍ଟ ସେବା ସଂଘର ଆହ୍ୱାନ କ୍ରମେ ଏବଂ ରାଜ୍ୟ ସମ୍ପାଦକ ଏବଂ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେମାନେ ଜିଲ୍ଲା ଭିତ୍ତିକରେ ଆମେ 10 ତାରିଖରୁ କଳା ବ୍ୟାଜ୍ ଧାରଣ କରିଛୁ। ଏହାର କାରଣ ହେଲା, ଦୀର୍ଘ 30 ବର୍ଷ ହେଲା ଆମେ ଅବହେଳିତ ହିସାବରେ ଅଛୁ। ଦୀର୍ଘ 30 ବର୍ଷ ହେଲା ଫାର୍ମାସିଷ୍ଟଙ୍କର କୌଣସି ପଦୋନ୍ନତି ହେଉନାହିଁ କି କୌଣସି ପ୍ରକାର ଦାବି ପୂରଣ ହେଉନାହିଁ। 2010 ମସିହାରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରମୋସନ୍ ଦେବା ପାଇଁ କହିସାରିଥିଲେ ମଧ୍ୟ ଏବଂ ଆମର ପେ ଷ୍ଟ୍ରକ୍ଚର ସବୁ କରିବା ସଙ୍ଗେ ସଙ୍ଗେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିନାହାନ୍ତି। ଏବଂ 2013 ମସିହାରେ ସରକାର କରିଥିବା ବିକୃତ କ୍ୟାଡରର ପୁନର୍ଗଠନ ଆମେ ଦାବି କରୁଛୁ। ଯେଉଁ କ୍ୟାଡରଟା 2013ରେ ହେଇଛି, ସେଇ କ୍ୟାଡରକୁ ଡିଜଲ୍ଭ କରିକି ନୂଆ କ୍ୟାଡର ଆମ ପାଇଁ ପୁନର୍ଗଠନ କରାଯାଉ। ଏବଂ ତୃତୀୟ ହେଲା, ଆମର ଯେଉଁ ଫାର୍ମାସିଷ୍ଟ ମାନେ ବିଭିନ୍ନ ସଂସ୍ଥାରେ NHM, NRHM, ଆପଣଙ୍କର RSBA, BKKY ଆଉ MHU, ଏଇ ସବୁ ଜାଗାରେ ଦୀର୍ଘ 20-25 ବର୍ଷ ହେଲା ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବେ। ଏଇଟା ହେଉଛି ମୂଳ ଦାବି ଆମର। ଏବଂ ସରକାର ଆମର ଦାବିକୁ ନ୍ୟାଯ୍ୟ ଦାବି ହିସାବରେ ଗ୍ରହଣ କରିକି ଆମେମାନେ ଶୃଙ୍ଖଳିତ ହିସାବରେ ସରକାରଙ୍କର କୌଣସି ପ୍ରକାର କାର୍ଯ୍ୟରେ ବ୍ୟାଘାତ ନ କରିକି ଆମେ ଶୃଙ୍ଖଳିତ ହିସାବରେ କଳାବ୍ୟାଜ ଧାରଣ କରିଛୁ। ସମସ୍ତେ ଯିଏ ଯାହାର ଡ୍ୟୁଟି କରୁଛନ୍ତି, କିନ୍ତୁ ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ କଳା ବ୍ୟାଜ ମାନେ ପିନ୍ଧିକି ଆମେ ଶୃଙ୍ଖଳିତ ହିସାବରେ ଆଜି ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ହିସାବରେ କାର୍ଯ୍ୟ କରିଛୁ ଏବଂ କରିବୁ। କିନ୍ତୁ ମୁଁ ଆଶା କରୁଛି ସରକାର ଆମର ଦାବି ନିଶ୍ଚୟ ପୂରଣ କରିବେ।
ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଏ1 ଶୌଚାଳୟର କାର୍ଯ୍ୟ ସହ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କଲେ ଉପଜିଲ୍ଲାପାଳ। ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ଏନ୍ଏସି ପ୍ରଶାସକ ଭି କୀର୍ତ୍ତି ବାସନ ଗୋପାଳପୁରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଥିଲେ। ବେଳାଭୂମିଠାରେ ପୁରୁଣା ଏନ୍ଏସି କାର୍ଯ୍ୟାଳୟଠାରେ ଚାଲିଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏ1 ଶୌଚାଳୟ କାମ ଦେଖିବା ସହ କିପରି ଶୀଘ୍ର କାମ ସରିବ ଏବଂ କ'ଣ ଆବଶ୍ୟକ ରହିଛି ତାହାରି ଉପରେ ଆଲୋଚନା କରି ଶୀଘ୍ର ସାରିବାକୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠଙ୍କୁ ପରାମର୍ଶ ଦେଇଥିଲେ। ତା ସହ ଗୋପାଳପୁର ବେଳାଭୂମିରେ ହେବାକୁ ଥିବା ବ୍ଲୁ ଫ୍ଲାଗ ଜାଗା ବୁଲି ଡିଏଫ୍ଙ୍କ ସହ ଆଲୋଚନା କରିଥିଲେ। ପରେ ଶ୍ରଦ୍ଧା ସଞ୍ଜୀବନୀ ନିକଟରେ ଚାଲିଥିବା ସ୍ମାର୍ଟ ପାର୍କ ବୁଲି ଦେଖିବା ସହ ଶୀଘ୍ର କାମ ସାରିବାକୁ କହିଛନ୍ତି। ତଦାରଖ ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ, ଡିଏଫ୍ଓ ଅମ୍ଳାନ ନାୟକ, କନିଷ୍ଠ ଯନ୍ତ୍ରୀ ମନୋଜିତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। 35 ନମ୍ବର ୱାର୍ଡରେ ମହାନଗର ଯୁବ ବିଜେଡି ପକ୍ଷରୁ ଅସହାୟ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ। ଏହି କରୋନା ମହାମାରୀ ସମୟରେ ଅସୁବିଧାରେ ଥିବା ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ହେଉଥିବା ସମସ୍ତ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକରେ ଅନୁପ୍ରାଣିତ ହୋଇ ଆଜି 35 ନମ୍ବର ୱାର୍ଡରେ ମହାନଗର ଯୁବ ବିଜେଡି ପକ୍ଷରୁ 105 ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ସହିତ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ତଥା ଯୁବ ବିଜେଡିର ସକ୍ରିୟ ସଦସ୍ୟ ନଳିନୀକାନ୍ତ ଦେବଦର୍ଶୀ, ମୁରଲୀଧର ପ୍ରଧାନ, ବାବୁ ରଥ, ମନୋଜ ସାବତ, ଅରୁଣ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ରୋଜଗାର ହରାଇ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଗରିବ ଅସହାୟଙ୍କୁ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏଭଳି ପ୍ରୟାସ ଜାରି ରହିବ ବୋଲି କହିଛି ମହାନଗର ଯୁବ ବିଜେଡି।
ଆମେ ଗତ 13 ତାରିଖ ଦିନ 80 ଜଣ ଗରିବ ଅସହାୟମାନଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ ଏବଂ ସେଇଦିନ ଘୋଷଣା କରିଥିଲୁ ଆଉ ଥରେ 15 ତାରିଖ ଦିନ ଆମେ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବ୍ରହ୍ମପୁର ସହର, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଯେଉଁଭଳି ଭାବେ ଗରିବ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଶବଦାହ କାର୍ଯ୍ୟରୁ ଆରମ୍ଭ କରି ରକ୍ତଦାନ, କିପରି ରକ୍ତ ସଂଗ୍ରହ ହେବ, ଲୋକଙ୍କୁ ଦାନ ହୋଇପାରିବ ଏବଂ ଗରିବ ଖଟିଖିଆ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା। ବର୍ତ୍ତମାନ କରୋନା ମହାମାରୀରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଗରିବ ଅସହାୟ ଲୋକମାନେ ଆଜି ଘର ଭିତରେ ରହିକିରି ବହୁତ ହଇରାଣ ହେଉଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଆମେ ଅନୁପ୍ରାଣିତ ହୋଇ 35 ନମ୍ବର ୱାର୍ଡ଼ର ସମସ୍ତ ଯୁବ ବିଜେଡ଼ି କର୍ମକର୍ତ୍ତା ଏବଂ ଏ ଅଞ୍ଚଳର କିଛି ଯୁବକ ଏବଂ ଲୋକଙ୍କୁ ନେଇ ଆଜି ଆମେ 35 ନମ୍ବର ୱାର୍ଡ଼ରେ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଏଥିରେ ଆମେ ଆଳୁ, ପିଆଜ, ସୁଜି, ଅଟା, ତେଲ ଏବଂ ଚୁଡ଼ା, ବିଭିନ୍ନ ଶୁଖିଲା ଖାଦ୍ୟ ଆମେ ଆଜି ବଣ୍ଟନ କରିଛୁ ଏବଂ ଆଗାମୀ ଦିନରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆହୁରି ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।